ଆମର୍ ଦେଶେ ଖୁବଟେ ନଦୀ ଆର୍ ନଦୀବନ୍ଧ ମାନେ ତିଆର କରାଯାଇଛେ। ବହୁତ ବଡ଼ ବଡ଼ ନଦୀବନ୍ଧ ତିଆର ହେଇଛେ। ହେଲେ କାଣା ଆପଣ ଜାନିଛନ୍ ଯେ ଦୁନିଆର ସବୁନୁ ବଡ଼ ନଦୀବନ୍ଧ ଓଡ଼ିଶାନେ ରହିଛେ? ହୀରାକୁଦ ନଦୀବନ୍ଧ ହେଉଛେ ବିଶ୍ୱର ସବୁନୁ ଲମ୍ବା ନଦୀବନ୍ଧ। ଓଡ଼ିଶାର ସମ୍ବଲପୁର ଜିଲ୍ଲାନେ ରହିଛେ ଇ ବଡ଼ଖା ନଦୀବନ୍ଧ। ଦେଶ ସ୍ୱାଧୀନ ହେବାର ପହିଲାରୁ ହିଁ ଏଠାନେ ନଦୀବନ୍ଧ ତିଆର ଲାଗି ଯୋଜନା ମୂଲ ହେଇଥିଲା। ସେତେବେଲର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଇତାର ଶିଳାନ୍ୟାସ କରିଥିଲେ। ଆର୍ 1948 ନେ ଡ୍ୟାମ୍ କାମ ମୂଲ ହେଇଥିବାର ବେଲକେ 1957 ସାଲେ ଇଟା ଶେଷ ହେଇଥିଲା। ବଏଡ଼ ପାଏନ୍ ଅଟକାବାରକେ ଡ୍ୟାମ୍ ତିଆର କରାଯିବାର କଥା ଚିନ୍ତା କରାଯାଇଥିଲା ସତ୍, ହେଲେ ପଛେ ପଛେ ଇଟା ଦୁସରା କାମେ ବି ଲାଗିଥିଲା। ସେ ଚାଷ କାମ ହେଉ କି ବିଜଲି ଯୋଗାବାର କାମ, ସବୁଥି ଇଟା ଆମକୁ ସାହାଯ୍ୟ କରିଛେ ଆର୍ ଦୁନିଆନେ ଗୁଟେ ଦୁସରା ପରିଚୟ ଭିଲ୍ ଦେଇଛେ। ତ ଆଜି ଦେଖମା ଦୁନିଆର ବଡ଼ ନଦୀବନ୍ଧ ହୀରାକୁଦର କିଛି ଜନା ଅଜନା ତଥ୍ୟ ବାବଦନେ ଆପଣଙ୍କର ନିଜର ଚ୍ୟାନେଲ ପହରାର ଆଜିର ଏପିସୋଡ ଥି। ଓଡ଼ିଶାର କଲା ସଂସ୍କୃତି ଯେତ୍କି ମହାନ, ଇତାର ପରିବେଶ ବିଲ୍ ସେତ୍କି ସୁନ୍ଦର। ବନ ଜଙ୍ଗଲ ପାହାଡ଼ ଘେରେ ଗୋଟେ ପ୍ରାକୃତିକ ପରିବେଶ ରହିଛେ। ଇତାର ସାଙ୍ଗେ ରହିଛେ ଖୁବଟେ ପର୍ଯ୍ୟଟନ ଜାଗା ଭିଲ୍। ଖୁବଟେ ଜୁହ୍ନା ଇତାର ମହାନ ଇତିହାସ, ଯେନ୍ଟା କି ଆଇଜ ଇତାକେ ବିଶ୍ୱ ଦରବାରନେ ପରିଚୟ ଦେଇଛେ। ତହିଁର ଭିତରୁ ଗୋଟେ ହେଲା ହୀରାକୁଦ ଡ୍ୟାମ୍। ଦୁନିଆର ସବୁନୁ ଲମ୍ବା ଡ୍ୟାମ୍ ହିସାବେ ଜନା ହୀରାକୁଦ ଡ୍ୟାମ୍। ସମ୍ବଲପୁର ସହରନୁ 15 କିଲୋମିଟର ଦୂରେ ରହିଛେ ଇ ଡ୍ୟାମ୍। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ତିଆର ହେଇକିନା ଠିଆ ହେଇଛେ। ଭାରତ ସ୍ୱାଧୀନତା ପାଇବାର ବାଦ ଇ ଡ୍ୟାମ୍ ବନା କାମ ମୂଲ ହେଇଥିଲା। ମାନେ 1947 ସାଲେ ଏଠାନେ ପ୍ରକଳ୍ପ କାମ ମୂଲ ହେଇକିନା 1957 ସାଲେ କାମ ପୁରା ହେଇଥିଲା। ବଏଡ଼ ପାଏନ୍ ଅଟକାବାର ଲାଗି ପହେଲା ବିଚାର କରାଯାଇଥିବାର ବେଲକେ ଡ୍ୟାମ୍ ତିଆର କରବାର କଥା ମନକେ ଆସିଥିଲା, ଯେନ୍ଥିରେ କି ପାଏନ୍କେ ଅଟକା ଭିଲ୍ ଯାଇପାରବା ଆର୍ ଇଥିରୁ ପାୱାର ଭିଲ୍ ଯୁଗା ଯାଇପାରବା। 1936 ସାଲେ ହେଇଥିବାର ବଏଡ଼ ବାଦ ଇତାର ପ୍ରତିକାର କଥା ଚିନ୍ତା କରାଯାଇଥିଲା। 1945 ନେ ଡ୍ୟାମ୍ ତିଆର ଲାଗି ଆଲୋଚନା ହେଇଥିଲା, ଯାର ବାଦ 1947 ନେ ପ୍ରକଳ୍ପ କାମ ମୂଲ ହେଇଥିବାର ବେଲକେ 1948 ନେ ପୁରା ହିସାବେ କାମ ମୂଲ କରାଯାଇଥିଲା। 60.96 ମିଟର ଉଚ୍ଚା ଆର୍ ଲମ୍ବା ହେଉଛି 25.8 କିଲୋମିଟର। ଏଥିରେ 64ଟା ସୁଇଚ୍ ଗେଟ୍ ରହିଥିବାର ବେଲକେ 34ଟା କ୍ରିଷ୍ଟ ଗେଟ୍ ରହିଛେ। ଡ୍ୟାମ୍ ତିଆର କରବାର କାମେ ଲଗଭଗ 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଡ୍ୟାମ୍ ତିଆର ଲାଗି ଖୋବଟେ ପରିବାରକୁ ତାଙ୍କର ଭିଟା ମାଟି ଭିଲ୍ ଛାଡ଼ବାକେ ପଡ଼ିଥିଲା। ହୀରାକୁଦ ଡ୍ୟାମ୍ର ପାଏନ୍ ଭିତରେ ଖୋବଟେ ଗାଁ ସବୁଦିନର ଲାଗି ମିଶି ଯାଇଛେ ସତ୍, ହେଲେ ଲୋକଙ୍କର ଲାଗି ଖୋବଟେ ସୁଯୋଗ ଭିଲ୍ ଆନି ଦେଇଛେ। ଲଗଭଗ 1,50,000 ଲୋକ ଇ ଡ୍ୟାମ୍ ତିଆରନେ ପ୍ରଭାବିତ ହେଇଥିବାର ବେଲକେ 22,000 ପରିବାର ବିସ୍ଥାପିତ ହେଇଛନ୍। ଇ ଡ୍ୟାମ୍ ଲାଗି ଖୋବଟେ ଚାଷ ଜମିକେ ପାଏନ୍ ଯୁଗା ଯାଇ ପାରୁଛେ। ହୀରାକୁଦ ଡ୍ୟାମ୍ନୁ ତିନିଟା କେନାଲ ବାହାରିଛେ, ବରଗଡ଼ କେନାଲ, ଶାସନ କେନାଲ ଆର୍ ସମ୍ବଲପୁର କେନାଲ। ଇ କେନାଲ ପାଏନ୍ ଲାଗି ବରଗଡ଼, ସମ୍ବଲପୁର, ସୋନପୁର ଜିଲ୍ଲାମାନଙ୍କର ଚାଷୀ ଜହଁଟେ ଉପକୃତ ହେଇପାରିଛନ୍। ଇତାର ସାଙ୍ଗେ ଇଥିରୁ ବାହାରୁଥିବାର ପାୱାରନୁ ରାଇଜେ ବିଜଲି ଭିଲ୍ ଯୋଗା ଯାଇ ପାରୁଛେ। ପାଏନ୍ ଭିତରେ 200 ନୁ ଜହ ଜୁହ୍ନା ଐତିହାସିକ ମନ୍ଦିର ମାନେ ବୁଡ଼ିକିନା ରହିଯାଇଛେ, ଯେନ୍ଟା କି ଖରାଦିନ ଆଇଲେ ଖାଲି ଦେଖବାର୍କେ ମିଲସି। ଯେତେବେଲେ ଏଠାନେ ପାଏନ୍ କମି ଯାଏସି, ଲୋକ ଇ ମନ୍ଦିର ମାନଙ୍କୁ ଦେଖବାର୍କେ ପାଏସନ୍। 150ଟା ମନ୍ଦିରର ଚିହ୍ନା ଭିଲ୍ ଆର୍ ନାଇଁ ଥିବାର ବେଲକେ ଇହାଦେ ଲଗଭଗ 50ଟା ଖଣ୍ଡେ ମନ୍ଦିର ପାଏନ୍ କମଲେ ଦେଖବାର୍କେ ମିଲସି। ସେତେବେଲେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଇ ଡ୍ୟାମ୍ର ଉଦ୍ଘାଟନ କରିଥିଲେ। ଏଠାନେ ଜଲଭଣ୍ଡାରର ଦୁରୁସ୍ ଯେନ୍ତା ଲୋକ ମନ ଭରିକିନା ଦେଖିପାରବେ, ହେଥିର୍ଲାଗି ଯୁଡ଼େ ମିନାର ଭିଲ୍ ତିଆରି ହେଇଛେ। ଗୁଟେ ହେଲା ନେହେରୁ ମିନାର ଆର୍ ଦୁସରାଟା ଗାନ୍ଧୀ ମିନାର। ଫି ବଛର ଏଠାନକେ ଲୋକର ଭିଡ଼ ଜମିଥିସି। ପିକନିକ ମନାବାରକେ ହେଉ କି ବୁଲାବୁଲି କରବାରକେ, ଲୋକ ସବୁ ସମୟାନେ ଏଠାନକେ ଆସିଥିସନ୍। ଇ ଡ୍ୟାମ୍ର ଶେଷ ଭାଗକେ ଗୁଟେ ଦ୍ୱୀପ ରହିଛେ, ଯାହାକେ ଗୋରୁ ଦ୍ୱୀପ ବୋଲି କୁହାଯାଏସି। ଡ୍ୟାମ୍ ବନଲା ସମୟାନେ ଲୋକଙ୍କୁ ନିଜର ଘର ଦ୍ୱାର ଛାଡ଼ବାକେ ପଡ଼ିଥିଲା। ହେଇ ସମୟାନେ ଲୋକ ନିଜର ଗାଏ, ବଲଦ, ଛେଲ, ମେଢ଼ାମାନଙ୍କୁ ଛାଡ଼ି ଦେଇଥିଲେ ଏଠାନେ। ଡ୍ୟାମ୍ ବନବାର ବାଦ ହେ ଜୀବଜନ୍ତୁ ଇ ଟାପୁନେ ହିଁ ରହିଯାଇଛନ୍ ଆର୍ ଇହାଦେ ଧରା ଭିଲ୍ ନାଇଁ ଦେବାର୍। ଜଙ୍ଗଲି ଜୀବ ଲେଖେନ୍ ଇମାନେ ଏଠାନେ ଥିବାର ଶୁନବାର୍କେ ମିଲସି। ପହେଲାନୁ ମହାନଦୀ ପାଏନ୍ନୁ ହୀରା ନୀଲା ବିଲ୍ ବାହାରୁଥିଲା। ରଜା ରଜୁଡ଼ା ଅମଲନେ ଏଠାନୁ ହୀରା ବାହାର କରାଯାଉଥିବାନୁ ଇତାର ନାଁ ହୀରାକୁଦ ପଡ଼ିଥିଲା ବୋଲି ବିଲ୍ କଥା ଅଛେ। ଏନ୍ତା ଖୋବଟେ କଥା ଇ ହୀରାକୁଦର ସାତତାଲ ପାଏନ୍ ଭିତରେ ସବୁଦିନ ଲାଗି ହଜି ଯାଇଛେ ସତ୍, ହେଲେ ଭିଲ୍ ଦୁନିଆର ଆଗାଡ଼େ ଏଇଟା ଗୋଟେ କୀର୍ତ୍ତିମାନ କଥା ହେଇକିନା ରହିଛେ, ଯେନ୍ଟା କାଲ କାଲ ଧରିକିନା ରହେବା। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।